ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ମଟନ ବିରିୟାନି ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଦହି ଦେଇ ମ୍ୟାରିନେଟ୍ କରିଥିବା ମଟନ, ବାସୁମତୀ ଚାଉଳ, ତେଲ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ପିଆଜ ରସୁଣ ଅଦା ପେଷ୍ଟ, ଗୋଟା ଜିରା, ଗରମ ମସଲା, ଖଣ୍ଡ ମସଲା, ଛୋଟ କଟା ହୋଇଥିବା ପିଆଜ, ବିରିୟାନୀ ମସଲା ଓ ତେଜପତ୍ର। ପ୍ରଥମେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ଜିରା ଭଲ ଭାବେ ଫୁଟିଗଲେ ଏଥିରେ ଖଣ୍ଡ ମସଲା, ତେଜପତ୍ର ଦେଇ ଭଲ ଭାବେ ଭାଜି ନେବା। ପୂର୍ବରୁ ବତୁରା ହୋଇଥିବା ଚାଉଳ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଲୁଣ ଆଡ଼୍ କରିବା। ଆବଶ୍ୟକ ମୁତାବକ ପାଣି ଦେଇ ଭାତ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଭାତ ହେବା ମଧ୍ୟରେ ଆମେ ମଟନକୁ କଷିବା ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସରେ କୁକର ବସାଇବା। ପ୍ରଥମେ ପ୍ରେସର କୁକର ବସାଇ ତେଲ ଗରମ କରିବା। ତେଲ ଗରମ ହୋଇଗଲେ କଟା ପିଆଜ ଦେବା। ପିଆଜକୁ ଲାଲ କରି ଭାଜିବା। ପିଆଜ ଲାଲ ହୋଇ ଆସିଲେ ଏଥିରେ ବଟା ମସଲା ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ମସଲାରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଏଥିରେ ବିରିୟାନୀ ମସଲା, ଗରମ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ପୂର୍ବରୁ ମ୍ୟାରିନେଟ୍ ହୋଇଥିବା ମଟନ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିମ୍ କରିକି ବସାଇଦେବା। ଏବେ ଆମର ମଟନ ହେଇଯାଇଛି। ଏଥିରେ ଆମେ ରାଇସ୍ ଆଡ଼୍ କରିବା। ଏବେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା। ଏହା ଉପରେ ଆଉ ଗୋଟିଏ ଲେୟାର ରାଇସ୍ ଆଡ଼୍ କରିବା। ଆଉ ଥରେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଏହାପରେ ପ୍ରେସରକୁ 2 ମିନିଟ୍ ପାଇଁ ଧିମା ଆଞ୍ଚରେ ବସାଇଦେବା। ଏଥର ଆମର ବିରିୟାନୀ ରେଡ଼ି ହୋଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଟନ ବିରିୟାନି।
ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.